ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆମେ 10ଟି ଫୁଲ୍ ଫର୍ମ ସମ୍ପର୍କରେ ଜାଣିବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଡିଡିଟିର ପୁରା ନାମ କ'ଣ? ସଠିକ୍ ଉତ୍ତର ହେଉଛି ଡାଇକ୍ଲୋରୋ ଡାଇଫିନାଇଲ୍ ଟ୍ରାଇକ୍ଲୋରୋ ଇଥେନ୍। ପୁଣି ଥରେ, ଡାଇକ୍ଲୋରୋ ଡାଇଫିନାଇଲ୍ ଟ୍ରାଇକ୍ଲୋରୋ ଇଥେନ୍। ଏହାକୁ ଡିସ୍ଇନଫେକ୍ଟାଣ୍ଟ ବି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଡିଏନ୍ଏର ପୁରା ନାମ କ'ଣ? ସଠିକ୍ ଉତ୍ତର ଡିଅକ୍ସିରାଇବୋ ନ୍ୟୁକ୍ଲିଇକ୍ ଏସିଡ୍। ପୁଣି ଥରେ, ସଠିକ୍ ଉତ୍ତର ହେଉଛି ଡିଅକ୍ସିରାଇବୋ ନ୍ୟୁକ୍ଲିଇକ୍ ଏସିଡ୍। ପରବର୍ତ୍ତୀ ପ୍ରଶ୍ନ, ଡିଭିଡିର ପୁରା ନାମ କ'ଣ? ସଠିକ୍ ଉତ୍ତର ହେଉଛି ଡିଜିଟାଲ ଭେର୍ସାଟାଇଲ୍ ଡିସ୍କ। ପୁଣି ଥରେ, ଡିଜିଟାଲ ଭେର୍ସାଟାଇଲ୍ ଡିସ୍କ। ପରବର୍ତ୍ତୀ ପ୍ରଶ୍ନ, ଇସିଜିର ପୁରା ନାମ କ'ଣ? ସଠିକ୍ ଉତ୍ତର ହେଉଛି ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ। ପୁଣି ଥରେ, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଇଭିଏମ୍ର ପୁରା ନାମ କ'ଣ? ସଠିକ୍ ଉତ୍ତର ହେଉଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, ଯାହାକୁ ବ୍ୟବହାର କରି ଆଜିକାଲି ଭୋଟ ଦାନ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଜିପିଏସ୍ର ପୁରା ନାମ କ'ଣ? ସଠିକ୍ ଉତ୍ତର ହେଉଛି ଗ୍ଲୋବାଲ ପୋଜିସନିଂ ସିଷ୍ଟମ୍। ପୁଣି ଥରେ, ଗ୍ଲୋବାଲ ପୋଜିସନିଂ ସିଷ୍ଟମ୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏଚ୍ଏସିର ପୁରା ନାମ କ'ଣ? ସଠିକ୍ ଉତ୍ତର ହେଉଛି ହିନ୍ଦୁସ୍ତାନ ଆଲୁମିନିୟମ କର୍ପୋରେସନ୍। ପୁଣି ଥରେ, ହିନ୍ଦୁସ୍ତାନ ଆଲୁମିନିୟମ କର୍ପୋରେସନ୍। ପରବର୍ତ୍ତୀ ପ୍ରଶ୍ନ, ଏଚ୍ଆଇଭିର ପୁରା ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ପୁଣି ଥରେ, ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଇଆର୍ଏସ୍ର ପୁରା ନାମ କ'ଣ? ସଠିକ୍ ଉତ୍ତର ହେଉଛି ଇଣ୍ଡିଆନ୍ ରିମୋଟ୍ ସେନ୍ସିଂ ସାଟେଲାଇଟ୍। ପୁଣି ଥରେ, ଇଣ୍ଡିଆନ୍ ରିମୋଟ୍ ସେନ୍ସିଂ ସାଟେଲାଇଟ୍। ପରବର୍ତ୍ତୀ ପ୍ରଶ୍ନ, ଇସ୍ରୋର ପୁରା ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ପୁଣି ଥରେ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ର ପୁରା ନାମ କ'ଣ? ଏହାର ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ।